କଥାରେ ନୁହଁ, କାମରେ ବିଶ୍ୱାସ କରେ। ମୁଁ ଲୋକଙ୍କ ହୃଦୟ ଭିତରେ ରହିବାକୁ ଚାହେଁ। ବିଶିଷ୍ଟ ସମାଜସେବୀ, ପରୋପକାରୀ ତଥା ମଳିପଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳର କଣ୍ଡୁ ଭାଇ ରୂପେ ପରିଚିତ ହୋଇଥିବା, ପୁରା ପଞ୍ଚାୟତର ହିରୋ ତଥା ଘରେ ଘରେ ଗେଲାପୁଅ ଭାବରେ ସୁପରିଚିତ ଯଶୋଧରା ମହାନ୍ତି ଏବେ ପୁରା ଚର୍ଚ୍ଚାରେ। ଆବାଳ ବୃଦ୍ଧ ବନିତା କଣ୍ଡୁ ଭାଇଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ତାଙ୍କର ଜୟଯୁକ୍ତ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଜି ଆମେ ଭେଟିଥିଲୁ ସ୍ଥାନୀୟ ମଳିପଡ଼ା ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମର ମହିମା ଆଶ୍ରମରେ। ଆଶ୍ରମବାସୀଙ୍କ ମନରେ ବହୁତ ଆନନ୍ଦ, କାରଣ ନିଷ୍କପଟ କଣ୍ଡୁ ଭାଇ ଆଶ୍ରମବାସୀଙ୍କ ପାଇଁ ଏହି ଆଶ୍ରମକୁ ଉତ୍ସର୍ଗ କରିଛନ୍ତି। ସୂର୍ଯ୍ୟଦେବଙ୍କ ଅପାର ସଫଳତା କାମନା କରି ଗ୍ରାମବାସୀମାନେ କଣ୍ଡୁ ଭାଇଙ୍କୁ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଛନ୍ତି।
କ'ଣ କହିବି ଆଜ୍ଞା, ଏଠି ବର୍ତ୍ତମାନ ଇଲେକ୍ସନ୍ ଆଉ 13 ଦିନ ରହିଲା। 13 ଦିନରେ ଖାଲି ମିଥ୍ୟା ପ୍ରତିଶ୍ରୁତି। କିଏ କହୁଛି ମୁଁ ରୋଡ଼ କରିଦେବି, କିଏ କହୁଛି ମୁଁ ପୋଖରୀ କରିଦେବି, କିଏ କହୁଛି ମୁଁ ଲାଇଟ୍ ଲଗେଇଦେବି, କିଏ କହୁଛି ମୁଁ ଭତ୍ତା କରିଦେବି। କ'ଣ ତୁମେ ଏଠି ନବୀନ ପଟ୍ଟନାୟକ ନା ମୋଦି? ଖାଲି ମିଥ୍ୟା ପ୍ରତିଶ୍ରୁତି। ଘରେ ଘରେ ମାଂସ, ଘରେ ଘରେ ମଦ ବାଣ୍ଟୁଛନ୍ତି। ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ସେଇଟା କରିଦେବୁ। ଆରେ କେଉଁଠି ଥିଲା 5 ବର୍ଷ ଯାଏଁ? କେଉଁଠି ଥିଲା 10 ବର୍ଷ ଯାଏଁ? ଯଶୋଧର ଭାଇ, ଆମର ଯିଏ କଣ୍ଡୁ ଭାଇ, ବିଗତ 10 ବର୍ଷ ହେଲା ରାଜନୀତିରେ ନଥିଲେ, ଲୋକଙ୍କ ସେବାରେ ହିଁ ସେ ଥିଲେ। ସେତେବେଳେ ତୁମେ କୁଆଡ଼େ ଯାଇଥିଲ? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇ ମାଇ। କ'ଣ ଏଇସବୁ ଚାଲିଛି ଆଜ୍ଞା? ଆପଣ ବିଶ୍ୱାସ କରିବେନି, କାଲି ମୋର ଗୋଟେ ସାଙ୍ଗ ଫୋନ୍ କରୁଛି, ତା ଘରକୁ ନେଇକି ଯାଇଛନ୍ତି ମଟନ। ଶନିବାର, ମଙ୍ଗଳବାର, ସୋମବାର ଏଗୁଡ଼ା ସବୁ ଭୁଲି ଯାଉଛନ୍ତି। ଗୋଟା ଭୋଟ ପିଛା 5000। କ'ଣ ଏଠି କ'ଣ ଚାଲିଛି? ମଳିପଡ଼ା ପଞ୍ଚାୟତର ଲୋକମାନେ କ'ଣ ଏଠି ମୂର୍ଖ? ସମସ୍ତେ ଆଜ୍ଞା ଏଠି ଏଜୁକେଟେଡ଼। କାଲି ମୁଁ ଖାତା ପେନ୍ ଧରି ହିସାବ କରୁଥିଲି, ଗୋଟି ଗୋଟି ସାଙ୍ଗସାଥିମାନଙ୍କୁ ଫୋନ୍ କଲି। ଟୋଟାଲ୍ ଆଜ୍ଞା ଆମର ଏଠି 4600 ଭୋଟର। ଏଥିରୁ ମୁଁ ଆଶା କରୁଛି 3700 ପୁଲିଂ ହେବ। 3700ରୁ ପାଖାପାଖି 2500 ଭୋଟରଙ୍କର ମତ ଆମେ ଯଶୋଧର ଭାଇକି ଦେବୁ, କଣ୍ଡୁ ଭାଇକି ଦେବୁ।
ଦେଖନ୍ତୁ, ଜଣେ ଏଜୁକେଟେଡ଼ ପିଲା ଏବଂ ସେ ଦୀର୍ଘ 10-12 ବର୍ଷ ହେଲାଣି ସେ ସମାଜସେବା କାମ କରୁଛି ଏବଂ ସବୁଥିରେ ଯେଉଁଠି ଯେ ଗରିବ ହେଉ ବା ଖଟିକିଆ ହେଉ, ସେ ତା ପାଖରେ ଛିଡ଼ା ହେଉଛି। ଯେକୌଣସି ମନେକର ଆମର ଗାଁରେ ଗୋଟେ ଫୁଟବଲ ଖେଳ ହେଲା, କ୍ରିକେଟ ଖେଳ ହେଲା, ଯେଉଁ ଜାଗାରେ ହେଇଛି ପଞ୍ଚାୟତରେ ସେ ସବୁଠି ଅଛି। ଏବଂ କେଉଁଠି ମନ୍ଦିର ହେଲା, କେଉଁଠି କିଏ କେଉଁଠି ହସ୍ପିଟାଲ ଯାଇପାରିଲାନି, କିଏ କେଉଁଠି ଗଣ୍ଡଗୋଳ କରିକି ଥାନାକୁ ଗଲା, ସେ ସବୁ କ୍ଷେତ୍ରରେ ସାହାଯ୍ୟ କରିଆସୁଛି। ତେଣୁ ମୁଁ ଦେଖୁଛି ଯେଉଁ 7 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଇଏ 1 ନମ୍ବର କ୍ୟାଣ୍ଡିଡେଟ୍ ଏବଂ ଆଶା କରୁଛି ଇଏ ମଳିପଡ଼ା ଗ୍ରାମ ପଞ୍ଚାୟତରେ ସରପଞ୍ଚ ହେଲେ ନିଶ୍ଚିତ ଆଗାମୀ ଦିନରେ ଭଲ କାମ କରିବ।
ଆମେ ବହୁତ କ୍ୟାଣ୍ଡିଡେଟ୍ ଆଜ୍ଞା ଆଗରୁ ଦେଖିଛୁ, ବହୁତ ଆଗରୁ ବି ବହୁତ କ୍ୟାଣ୍ଡିଡେଟ୍ ଯାଇଛନ୍ତି, କିନ୍ତୁ ଏମିତି ଯେ କି ଆମ ପିଲାଦିନରୁ ଆମେ ତାଙ୍କୁ ଚିହ୍ନି ଆସିଛୁ, ଯେ କି ଯଶୋଧର ମହାନ୍ତି ବା କଣ୍ଡୁ ଭାଇଙ୍କୁ ଆମେ ତାଙ୍କୁ ପିଲାଦିନରୁ ଜାଣି ଆସିଛୁ। ସେ ଆମ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦ୍ୱନ୍ଦ୍ୱରେ, ଯେକୌଣସି ଭଲ ମନ୍ଦ ସମସ୍ୟାଠୁ ଆରମ୍ଭ କରିକିରି ଘରଠୁ ପୁରପଲ୍ଲୀ ବାହାର ପର୍ଯ୍ୟନ୍ତ ସେ ଆମକୁ ବହୁତ ସାହାଯ୍ୟ କରି ଆସିଛନ୍ତି ଏବଂ ଆମ ଦୁଃଖ ସୁଖରେ ବି ମଧ୍ୟ ସାଥୀ ହେଇଛନ୍ତି। ଭଲରେ ମନ୍ଦରେ ସବୁଠି ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରି ଆସନ୍ତି। ତେଣୁକରି ଆଜିର ଯେଉଁ ଘଟଣାଟି ଆପଣମାନେ ଏଇ ମହିମା ଅଲେଖ ମଠରେ ଆସି ପଦାର୍ପଣ କରିଛନ୍ତି, ତେଣୁକରି ଏ ମଠଟି ଏବେ ବି ଉଦ୍ଘାଟନ ହେଇଛି, ବେଶୀ ଦିନ ନାହିଁ, 2022 ମିନିମମ୍ କିଛି ଦିନ ପରେ ଉଦ୍ଘାଟନ ହେଇଛି। ବହୁତ ଅବଦାନ ଅଛି ମଧ୍ୟ ଏ ମଠ ପାଇଁ ଆମ ଭାଇଙ୍କର।
ଅଲେଖ ବାବା ଆଶ୍ରମଟା ଆମର ଆମ ପଞ୍ଚାୟତର ଗୋଟେ ଡିମାଣ୍ଡ ଥିଲା। ତେଣୁକରି ସମସ୍ତଙ୍କ ସହଯୋଗ କ୍ରମେ, ଆମ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମୁଁ ଏ ଆଶ୍ରମଟାକୁ ବାବାମାନଙ୍କୁ ଡାକି ପ୍ରତିଷ୍ଠା ଆରମ୍ଭ କରୁଛି ଗାଁ ସମୂହ କାମ ପାଇଁ। ତେଣୁ ଆମ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଲୋକଙ୍କର ଯେଉଁ ପ୍ରକାର ଡିମାଣ୍ଡ ଅଛି, ସେଗୁଡ଼ା ସବୁ ମୁଁ ଫୁଲଫିଲ୍ କରିପାରୁନାହିଁ। ତେଣୁ ମୁଁ ଭାବୁଛି ଇଲେକ୍ସନରେ ମାତି ଆଉ କିଛି ଯଦି ଇଲେକ୍ସନରୁ ସୂର୍ଯ୍ୟ ଚିହ୍ନରେ ମୋତେ ମୋହର ମାରି ଲୋକମାନେ ଜୟଯୁକ୍ତ କରାନ୍ତେ, ତାହେଲେ ମୁଁ ପଞ୍ଚାୟତ ପାଇଁ କିଛି ଗୋଟେ କାମ କରିପାରନ୍ତି ଆଉ।
Bureau report, news Odia.in।